ଗୋଟିଏ ଦିନରେ ଛାଡ଼ିଗଲା ରିଲ୍ ହିରୋଙ୍କ ବହପ। ବ୍ଲକ ଅଫିସରେ ପଶି ଅଫିସରଙ୍କୁ ଧମକ ପଡ଼ିଲା ମହଙ୍ଗା। ଥାନାରେ ଏଫଆଇଆର ପରେ ଉଡ଼ିଗଲା ହିରୋ ପଣିଆ। ନା ସିନେମା ନା ହିଁ ରାଜନୀତି, ସବୁଠି ନିନ୍ଦା ଗୋଟାଉଛନ୍ତି ଏହି ନେତା ଜଣକ। ଖାଲି ତୁଛାଟାରେ ବାହାପିଆ ଢଙ୍ଗ ଦେଖାଇ ମୁଣ୍ଡାଉଛନ୍ତି ବଦନାମ। ଆଉ ଗଣମାଧ୍ୟମ ପ୍ରଶ୍ନରେ ପାଟିରେ ପଡୁଛି ବଡ ତାଲା।
ମୁଁ କହିନି, ମୁଁ କହିନି, ନାଇଁ ନାଇଁ, ଭିଜୁଆଲି ମୁଁ କହିନି।
ନିକଟରେ ବରିଷ୍ଠ ନେତା ରାଜା ସ୍ୱାଇଁ ଓ ପ୍ରଶାନ୍ତ ବେହେରାଙ୍କୁ ତାତ୍ସଲ୍ୟ କରିଥିଲେ। ଏବେ ଭିଡିଓ ଭାଇରାଲ ହେବା ପରେ ଫୁଲ ନାମ ନେଲେ। ଉପରୁ ଟ୍ୟୁସନ ହେବା ପରେ ବାବୁ ଏବେ ଫୁଟାଣି ଛାଡ଼ିଲେ।
ରାଜା ସ୍ୱାଇଁ କେତେ ମାଲ ଦଉଛି, ତାକୁ କେତେ କମିଶନ ଦଉଛି?
ପ୍ରଥମେ ସରକାରୀ ଅଫିସକୁ ଯାଇ ଅଫିସରଙ୍କୁ ନାଲି ଆଖି ଦେଖାଇଲେ ଆଉ ଖୋଲାଖୋଲି ଧମକ ଦେଲେ। ଗୋଟିଏ ଦିନ ନ ବିତୁଣୁ ଥାନାରେ ଏଫଆଇଆର ହୋଇଗଲା ଆଉ ବାବୁଙ୍କ ସବୁ ହିରୋପଣିଆ ଏକା ବେଳେ ଛାଡ଼ିଗଲା। ଟିକେ ଦେଖି ନିଅନ୍ତୁ ଏ ଭିଡିଓଟିକୁ। ଏ ବାବୁଙ୍କୁ ତ ଆପଣ ଉଣା ଅଧିକେ ଜାଣିଥିବେ। ବାବୁ ଜଣକ 24 ନିର୍ବାଚନ ପୂର୍ବରୁ ବିଜେଡି ଶିବିର ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ପକାଇଥିଲେ, ନିର୍ବାଚନ ବି ଲଢ଼ିଥିଲେ। କିନ୍ତୁ ହାରିଯିବା ପରେ ବାବୁ ଜଣକ କେଉଁଆଡ଼େ ଉଭାନ ହୋଇଯାଇଥିଲେ। କିନ୍ତୁ ନିକଟରେ ଏକ ବ୍ଲକ ଅଫିସରେ ପଶି ଏମିତି କାଣ୍ଡ କଲେ ଯେ ସେ ଖବର ପାଇଁ ଏବେ ଚାରିଆଡୁ ନିନ୍ଦା ଅପବାଦ ମୁଣ୍ଡାଉଛନ୍ତି। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ଯିବା ପୂର୍ବରୁ ଟିକେ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ। ଦେଖିଲେ ତ, ଏ ବାବୁ ଜଣକ ହେଉଛନ୍ତି ବିଜେପି ନେତା ଅରିନ୍ଦମ ରୟ। ପ୍ରଥମେ ଚଳଚ୍ଚିତ୍ର, ତାପରେ ରାଜନୀତିକୁ ଆସିଥିଲେ। ଆଉ ନିର୍ବାଚନ ଲଢ଼ି ହାରିଯିବା ପରେ ସରକାରୀ ଅଫିସରେ ପଶି ତୁଚ୍ଛା ସୋବାଜିରେ ହିରୋ ପଣିଆ ଦେଖାଉଥିଲେ। ଏବେ ତାଙ୍କ ହିରୋ ପଣିଆ ଏମିତି ଭାରି ପଡ଼ିଲା ଯେ ସେ ଏବେ କାନ ମୁଣ୍ଡା ଆଉଁସି ବସିଛନ୍ତି। ଏମିତିକି ଗଣମାଧ୍ୟମରେ ପ୍ରଶ୍ନ କରାଗଲେ ପାଟି ଖନି ମାରୁଛି ଆଉ ଏମିତି କିଛି କରିନଥିବା କହୁଛନ୍ତି।
ମୁଁ କହିନି, ମୁଁ କହିନି, ନାଇଁ ନାଇଁ, ଭିଜୁଆଲି ମୁଁ କହିନି। ଏଇ କଥାଟା ପର୍ଟିକୁଲାର ଯୋଉଟା କହିଲେ ମୁଁ କହିନି।
ସବୁଠାରୁ ବଡ଼ କଥା ହେଉଛି, ଯେଉଁଠି ରାଜ୍ୟରେ ବିଜେପି ସରକାର ସୁଶାସନ ଆଣିବା କଥା କହୁଛନ୍ତି, ସେହି ସମୟରେ ଏଭଳି ନେତା ଦଳରେ ରହି ଦଳର ଚେର କାଟୁଛନ୍ତି ଆଉ ତୁଛାଟାରେ ବିଜେପିକୁ ନିନ୍ଦା କରୁଛନ୍ତି। ତେବେ ହସ୍ତଗତ ତଥ୍ୟ ଅନୁଯାୟୀ ଗତ ଶୁକ୍ରବାର ଦିନ ଏହି ରିଲ୍ ହିରୋ ଜଣକ ଟାଙ୍ଗୀ ବ୍ଲକ ଅଫିସରେ ଏକାଧିକ ସମର୍ଥକଙ୍କ ସହ ପଶି ପ୍ରଥମେ ଆସିଷ୍ଟାଣ୍ଟ ଜେଇ ଓ ପରେ ବିଡିଓ ଶାଶ୍ୱତ ଜେନାଙ୍କୁ ନାଲି ଆଖି ଦେଖାଇ ଧମକ ଦେଇଥିଲେ। ଏମିତିକି ବର୍ତ୍ତମାନର ବିଜେଡି ବିଧାୟକ ପ୍ରଶାନ୍ତ ବେହେରା ଓ ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ଠାରୁ କେତେ ଲାଞ୍ଚ ପାଉଛ ବୋଲି ପଚାରି ନାଲି ଆଖି ଦେଖାଇଥିଲେ।
ରାଜା ସ୍ୱାଇଁ କେତେ ମାଲ ଦଉଛି, ତାକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି?
ଏବଂ ଏ ଘଟଣାର ଦିନକ ପରେ ଅର୍ଥାତ୍ 17 ତାରିଖରେ ଥାନାରେ କେସ୍ ନମ୍ବର 258/26ରେ ଏବିଡିଓ ଶାଶ୍ୱତ ଜେନା ଅଭିଯୋଗ କରିବା ପରେ ଏବେ ବାବୁଙ୍କ ପିଳେଇ ପାଣି। ଏ ପ୍ରସଙ୍ଗ ନେଇ ଗଣମାଧ୍ୟମରେ ପ୍ରଶ୍ନ କରାଯିବାରୁ ସେ ଏପରି କିଛି କହିନଥିବା କହୁଛନ୍ତି। ତେବେ ଏତେ ସବୁ ପରେ ପ୍ରଶ୍ନ ଉଠୁଛି ଯେ ଯଦି ଜଣେ ଜନପ୍ରତିନିଧି ସରକାରୀ ଅଫିସରକୁ ଏଭଳି ଖୋଲାଖୋଲି ଧମକ ଦେବ ତଥା ନାଲି ଆଖି ଦେଖାଇବ, ତେବେ କେତେ ସୁରକ୍ଷିତ ଆମ ଶାସନ ବ୍ୟବସ୍ଥା? ତେବେ ଏତେ ସବୁ ଘଟଣା ପରେ ଏବେ ଦଳ ପକ୍ଷରୁ ଅରିନ୍ଦମଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ଅପେକ୍ଷା। Bureau report, Reporters Today.